ଅସହାୟ ନିରାଶ୍ରୟ ବୃଦ୍ଧଙ୍କୁ ଉଦ୍ଧାର କରି ଥଇଥାନ କଲା ମାରୁତି ସେନା। ପୁରୀ ସହର ମଧ୍ୟରେ ଜଣେ ବୃଦ୍ଧ ବ୍ୟକ୍ତି ଗୋଟିଏ ଦୋକାନ ବାରଣ୍ଡାରେ ବସି ଭୋକ ଉପାସରେ କାନ୍ଦୁଥିବାର ଦେଖି ବିଶେଷ ସୂତ୍ରରୁ ସୂଚନା ପାଇ ଢେଙ୍କାନାଳ ଜିଲ୍ଲା ମାରୁତି ସେନା ସଭାପତି ବିକାଶ ଚନ୍ଦ୍ର ବେହେରା ତୁରନ୍ତ ପୁରୀ ଜିଲ୍ଲା ମାରୁତି ସେନାର ସହାୟତା ଲୋଡ଼ିଥିଲେ ଓ ରାଜ୍ୟ ସଭାପତି ଆଡଭୋକେଟ୍ ପପୁ ଦଳବେହେରାଙ୍କୁ ତୁରନ୍ତ ଜଣାଇଥିଲେ। ରାଜ୍ୟ ସଭାପତି ଖବର ପାଇ ପୁରୀ ଜିଲ୍ଲା ମାରୁତି ସେନା ସଭାପତି ବଳରାମ ବାରିକ ଓ ଅନ୍ୟ ସଦସ୍ୟମାନଙ୍କ ସହାୟତାରେ ସେ ବୃଦ୍ଧଙ୍କ ପାଖରେ ପହଞ୍ଚି ତୁରନ୍ତ ତାଙ୍କ ପାଇଁ ଖାଦ୍ୟ ପାନୀୟ ଓ ପିନ୍ଧିବା ବସ୍ତ୍ର ଯୋଗାଇ ଦେବା ସହିତ ଜାଣିବାକୁ ପାଇଲେ ଯେ ସେ ସମ୍ପୂର୍ଣ୍ଣ ଅସହାୟ, ତାଙ୍କର ଆହାପଦେ କହିବାକୁ କେହି ନାହାନ୍ତି, ଯାହା ସେ କୋହଭରା କଣ୍ଠରେ ବୃଦ୍ଧ ବାପା ଜଣକୁ ଉତ୍ତର ଦେଇଥିଲେ। ଏସବୁ ଘଟଣା ଶୁଣିବା ପରେ ମାରୁତି ସେନା ପୁରୀ ଜିଲ୍ଲା ସଭାପତି ଓ ତାଙ୍କ ଟିମ୍ ବାଲିଗୁଆଳିସ୍ଥିତ ମାରୁତି ସେନା ଜରାଶ୍ରମରେ ନେଇ ଆଶ୍ରୟ ଦେଇଛନ୍ତି। ତତ୍ସହିତ ବୃଦ୍ଧ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ଏହିଭଳି ନିରାଶ୍ରୟ ଅସହାୟ ବ୍ୟକ୍ତିଙ୍କ ବିଷୟରେ ସୂଚନା ଦେବା ପାଇଁ ଅନୁରୋଧ କରିଛି ମାରୁତି ସେନା। ଅନ୍ୟମାନଙ୍କ ମଧ୍ୟ ଗରିବ ଅସହାୟଙ୍କ ନିମନ୍ତେ ଟିକେ ଆଗେଇ ଆସିବାକୁ ନିବେଦନ କରିଛନ୍ତି ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା। ଆଜିର ଏହି ଉଦ୍ଧାର କାର୍ଯ୍ୟରେ ମନୀଷା ରାଉତ, ଶିବପ୍ରସାଦ ରାଉତ, ସୁଦର୍ଶନ ବାରିକ, ଅଙ୍କିତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା। ଦେଖନ୍ତୁ, ଆମକୁ କାଲି ଗୋଟିଏ ସୂଚନା ମିଳିଲା, ଗୋଟେ ସମ୍ବେଦନଶୀଳ ଘଟଣା। ମୋର ଜଣେ ବ୍ୟକ୍ତିଗତ ସମ୍ପର୍କୀୟ ନରେଶ ଚନ୍ଦ୍ର ସାହୁ, ସେ କୌଣସି କାରଣରୁ ପୁରୀ ଯାଇଥିଲେ ଏବଂ ଦେଖିବାକୁ ପାଇଲେ ଯେ ଜଣେ ଅସହାୟ ବୃଦ୍ଧ ଲୋକ, ସେ ନା ପିନ୍ଧିବା ପାଇଁ ଅଛି ନା କିଛି ଖାଇଛନ୍ତି, ଭୋକରେ ଆଉଟୁ ପାଉଟୁ ଗୋଟେ ଜାଗାରେ ବସିଥିବାର ତାଙ୍କୁ ପାଇଲେ। ତାଙ୍କର କେହି ନାହାନ୍ତି। ତେଣୁ ତୁରନ୍ତ ସେ ସଙ୍ଗେ ସଙ୍ଗେ ମୋତେ ଖବର ଦେଲେ ଏବଂ ମୁଁ ଖବର ପାଇବା କ୍ଷଣି ମୁଁ ସଙ୍ଗେ ସଙ୍ଗେ ଆମର ମାରୁତି ସେନା ପୁରୀ ଜିଲ୍ଲାର ମାରୁତି ସେନା ସହିତ ସମ୍ପର୍କ ସ୍ଥାପନ କଲି ଏବଂ ଆମ ରାଜ୍ୟ ସଭାପତି ଆଡ଼ଭୋକେଟ୍ ପପୁ ଦଳବେହେରାଙ୍କୁ ମୁଁ ମଧ୍ୟ ଜଣେଇଲି। ତାପରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ମାରୁତି ସେନାର ସଭାପତି ଆମର ଯେଉଁ ବଳରାମ ବାରିକ, ବଳରାମ ଭାଇ ଅଛନ୍ତି ଏବଂ ତାଙ୍କ ଟିମ୍ କାଲି ତାଙ୍କୁ ଯାଇକରି ସେଠୁ ସେ ବୃଦ୍ଧ ଲୋକଙ୍କୁ ଉଦ୍ଧାର କରି ଆଣି ଆମର ବାଲିଗୁଆଳି ସ୍ଥିତ ଯେଉଁ ପୁରୀର ଅଛି ଆମର ବୃଦ୍ଧାଶ୍ରମ ଅଛି, ସେ ଜାଗାରେ ତାଙ୍କୁ ଥଇଥାନ କରାଯାଇଛି। ଏମିତି ଦେଖନ୍ତୁ, ଅନେକ ଗୁଡ଼ିଏ ଘଟଣା ଘଟୁଛି, ଯେଉଁଟାକି ଆମେ କିଏ ବାପା ମାଆଙ୍କୁ ରଖିପାରୁନାହିଁ, ତଡ଼ି ଦେଉଛି ଘରୁ, କିଏ କୌଣସି କାରଣରୁ ଏମିତି ଭାବରେ ପଡ଼ୁଛନ୍ତି। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏଇ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ଟିକେ ସଦୟ ହୁଅନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ହୃଦୟରୁ ଆମର ଯେଉଁ ରାଜ୍ୟ ସଭାପତି ଆମର ପପୁ ଦଳବେହେରା, ଆଡ଼ଭୋକେଟ୍ ପପୁ ଦଳବେହେରା। ଏବଂ ଆଉ ବିଶେଷ ଭାବରେ ମୁଁ ସବୁଠୁ ଅଧିକ ଧନ୍ୟବାଦ ଦେବି ଆମର ପୁରୀ ଜିଲ୍ଲା ମାରୁତି ସେନାର ଯିଏ ଆମର ଜିଲ୍ଲା ସଭାପତି ଅଛନ୍ତି ବଳରାମ ଭାଇ। ଯାହା ହଉ, ମୋର କଥା ରଖି ସେ ତୁରନ୍ତ ଏବଂ ରାଜ୍ୟ ସଭାପତିଙ୍କର ଆଦେଶ ମାନି ସେ ବୃଦ୍ଧ ଲୋକଙ୍କୁ ଥଇଥାନ କରାଗଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ମାରୁତି ସେନାକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ଟିକେ ଅସହାୟଙ୍କ ପ୍ରତି ଆଗେଇ ଆସନ୍ତୁ। ଜୟ ଜଗନ୍ନାଥ।